ବିଜେଡି ବିଧାୟକ ପେଞ୍ଚ କରି ପତ୍ନୀଙ୍କୁ ସମିତି ସଭ୍ୟା କରାଇ ଦେଇଥିବାର ଅଭିଯୋଗ ଆସିଛି। ବିପକ୍ଷ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନଥିଲେ ସୁଦ୍ଧା ବିଡିଓଙ୍କ ସହ ମିଶି କେନ୍ଦ୍ରାପଡ଼ା ବିଧାୟକ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ। ବିଧାୟକ କିଶୋର ତରାଇ ଏବଂ ପଟ୍ଟାମୁଣ୍ଡାଇ ବିଡିଓଙ୍କ ବିରୋଧରେ ଥାନାରେ ମାମଲା ହୋଇଛି। ସେପରି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ ପରେ ପୁରା ଘଟଣାରେ ରିପୋର୍ଟ ତଲବ କରିଛନ୍ତି କମିଶନ।
କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପେଞ୍ଚ କରି ପତ୍ନୀ ବବିତା ତରାଇଙ୍କୁ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟା କରାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବିପକ୍ଷ ପ୍ରାର୍ଥୀ। ଏପରିକି ବିଡିଓଙ୍କ ସହ ଚଞ୍ଚକତା କରି ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିଦ୍ୱନ୍ଦ୍ୱିତାରେ ଥିବା ଅନ୍ୟ ଦୁଇ ପ୍ରାର୍ଥୀ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ବୋଲି କହିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ପଇସା ଆଶା ଦେଖେଇଲେ, ଲୋଭ ଦେଖେଇଲେ, ଆମେ ପଇସାରେ ମନ ଦେଲୁ ନାହିଁ, ସେଠୁ ଗାୟବ ହେଇଗଲୁ। 3 ଦିନ ଯାଇକିରି ବରୁଣେଶ୍ୱର ପାଖରେ ରହିଲୁ। ତା ଭିତରେ ସେ ଫୋନ୍ କଲେ, କହିଲେ ତମେ ଆସ। ଆମେ କହିଲୁ ନା, ଆମେ ଯିବୁ ନାହିଁ। କାଲି 5ଟା ବେଳେ ଫୋନ୍ କରି ଜଣାଉଛନ୍ତି ଆଉ ତମର ୱିଡ୍ର କରି ନେଇଯାଇଛନ୍ତି। ମୁଁ ତ ୱିଡ୍ର କରିନେଇ ନା ଆସିନାହିଁ, ମୋର ୱିଡ୍ର ହେଲା କେମିତି?
ଆମେ ଦସ୍ତଖତ ଦେଇନା ଆଉ ଆମେ ଆସିନା, ଆମ ଫଲ୍ସ ଦସ୍ତଖତ କରି ନେଇକି ତାପରେ ଆମ ଇଏଟାକୁ ଉଠେଇ।
କିଏ କରିଛନ୍ତି?
ବିଡିଓ।
ବିଜେଡି ବିଧାୟକଙ୍କ ଚଞ୍ଚକତା ବିରୋଧରେ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ଶେଷରେ ପଟ୍ଟାମୁଣ୍ଡାଇ ବିଡିଓ ଓ କେନ୍ଦ୍ରାପଡ଼ା ବିଧାୟକଙ୍କ ବିରୋଧରେ ଥାନାରେ ମାମଲା କରିଛନ୍ତି ଦୁଇ ପ୍ରାର୍ଥୀ। ଏପରିକି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ କଂଗ୍ରେସ।
ସେ ପ୍ରାର୍ଥୀ ଦୁଇ ଜଣ ଏଫଆଇଆର କରିଛନ୍ତି। ଏଫଆଇଆର କରିଛନ୍ତି ଦୁଇ ଜଣଙ୍କ ବିରୁଦ୍ଧରେ। ଜଣେ ହେଲେ ବିଧାୟକ କେନ୍ଦ୍ରାପଡ଼ା, ଆଉ ଜଣେ ହେଲେ ବିଡିଓ ପଟ୍ଟାମୁଣ୍ଡାଇ, ଯିଏ ଆଇନ ଭାଙ୍ଗିଛନ୍ତି, ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଯିଏ ଜାଲିଆତି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମୋକଦ୍ଦମା କରାଯାଉ, ତାଙ୍କୁ ଗିରଫ କରାଯାଉ।
ଯଦି କଂଗ୍ରେସ ଦଳର କିଛି ଅଭିଯୋଗ ଅଛି, ସେ ବିଷୟରେ ତାଙ୍କ ରିଟର୍ଣ୍ଣିଂ ଅଫିସର କହିପାରିବେ, ଯିଏକି ଆପଣଙ୍କ ପଟ୍ଟାମୁଣ୍ଡାଇ ବ୍ଲକ ତାଙ୍କ ବିଡିଓ ଅଛନ୍ତି ଏବଂ ତା ଉପରେ ଆପଣଙ୍କର ସବ୍ କଲେକ୍ଟର ଅଛନ୍ତି ଏବଂ ତା ଉପରେ କଲେକ୍ଟର ମଧ୍ୟ ଅଛନ୍ତି, ତା ଉପରେ ଆପଣଙ୍କ ଏଠି ଇଲେକ୍ସନ କମିଶନ ଅଛନ୍ତି। ତାଙ୍କ ଅଭିଯୋଗ ସେ କରିପାରିବେ ଏବଂ ଯେଉଁଟା ପ୍ରାଇମା ଫେସି ଏଭିଡେନ୍ସ ଥିବ, ତାରି ଉପରେ ଯାହା ନିଷ୍ପତ୍ତି ସେ ନେବେ, ତାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ।
ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି।
ଆମେ ଯାହା ବିଡିଓଙ୍କ ପାଖରୁ ଏନକ୍ୱାରି କଲୁ ଯେ ସିଏ ତାଙ୍କର ସବୁ ଦସ୍ତଖତ ସିଏ ନିଜେ ଆସିକି ମାନେ ନିଜେ ଉପସ୍ଥିତ ରହିକି ୱିଥଡ୍ରାଲ ଦସ୍ତଖତ କରିଛନ୍ତି। ତାଙ୍କର ନୋମିନେସନ୍ ପେପର, ୱିଥଡ୍ରାଲ ସବୁଥିରେ ମାନେ ସେମ୍ ଦସ୍ତଖତ ଅଛି। ଆଉ ତାଙ୍କର ଜଣେ ପ୍ରପୋଜର ବି ସେଥିରେ ଦସ୍ତଖତ କରିଛି, ୱିଥଡ୍ରାଲ ଦସ୍ତଖତ କରିଛି ଆଜ୍ ଏ ଟୋକନ୍ ଅଫ୍ ମାନେ କ'ଣ ୱିଟନେସ୍।
ସେଥିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମାଗିଛୁ, ଇଲେକ୍ସନ ଅବଜର୍ଭରଙ୍କୁ ଗୋଟେ ରିପୋର୍ଟ ମାଗିଛୁ।
ଏଇ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ରିପୋର୍ଟ ଦେଖିଲା ପରେ କିଛି କୁହାଯିବ ନା।
ଏହି ପୁରା ଘଟଣାରେ ଆମେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ଓ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ତାହା ସମ୍ଭବ ହୋଇନାହିଁ। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ାରେ ଏବଂ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟ ନିର୍ବାଚନକୁ ନେଇ ସୃଷ୍ଟି ହୋଇଛି ବିବାଦ। କାରଣ ବିଧାୟକ କିଶୋର ତରାଇ ଚଞ୍ଚକତା କରି ତାଙ୍କ ପତ୍ନୀଙ୍କୁ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟା କରିଥିବାର ଅଭିଯୋଗ ହୋଇଛି ଏବଂ ଏହି ଆଧାରରେ ବବିତା ତରାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯେତେବେଳେ କି ଅନ୍ୟ ପ୍ରାର୍ଥୀ ଯେଉଁମାନେ ଥିଲେ ଗାୟତ୍ରୀ ସେଠୀ ଏବଂ ପ୍ରମିଳା ମଲ୍ଲିକ, ଏମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି।